ବାଇଗଣ ପୋଡ଼ିଥିଲି, ଏତେ ଲୁଣିଆ, ମୋ କଳ ଫଳ ପୁରା ଛିଡ଼ି ଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣ ସବୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଆସିକି ଟାଇମ୍ ହେଲାଣି 7ଟା ଅଧେ। ଆଉ ମୁଁ ଏବେ ଉଠିଲି। ଏପଟ ଘରେ ମୁଁ ଶୋଇଥିଲି, ଦେଖିପାରୁଥିବେ ଏଇଠି, କାହିଁକିନା ଭେଣେଇ କାଲି ପଳେଇ ଆସିଛନ୍ତି, ସେ ଡ୍ୟୁଟି ଯାଇଥିଲେ ଦିଲ୍ଲୀ। ମୁଁ ଏବେ ଉଠିଲି, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଷ୍ଟାର୍ଟ କରିବା ଆମର। କାଲିର ତ ରୋଷେଇ କିଛି ନଥିଲା, ମାନେ ମୁଁ ରଖିକି ଯାଇଥିଲି ଭାତ ଆଉ ଡାଲମା ଭଜା କରିଥିଲି ଭେଣେଇଙ୍କ ପାଇଁ, ସେ ଖାଇ ଦେଇଥିଲେ। ଆଉ ଏପଟେ ତ ପଡ଼ିଥିବ ବାସନ, ଦେଖିପାରୁଥିବେ ଡାଲମା ଭଜାର। ତ ଖାଲି ଭାତ ଅଳ୍ପ ଅଛି, ୟାକୁ ବାହାର ବାହାର କରିକି ପଖାଳ ଭାତ ବନେଇଦବା, ତାପରେ ଭାତ ବସେଇବା। ଆଜି ରୋଷେଇ କରିବା କ'ଣ କ'ଣ, ଭେଣେଇ ଅଛନ୍ତି। ଆଉ କାଲି ରାତିରେ ଶୋଇଲା ବେଳୁ ମାନେ 1:30, 1:30, 2ଟା ହେଇଗଲାଣି। ମାନେ ଭାଇ, ଭିଡ଼ିଓ ଏଡ଼ିଟ୍ ସରିଲା 1:30, 2ଟା ବେଳକୁ ମୁଁ ଶୋଇଲି। ତ ଏବେ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ମୁଁ ଆପଣଙ୍କୁ, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଟାଇମ୍ ହେଲାଣି ଆସିକି 8:15। ଥଣ୍ଡା ତ ବି ଏତେ ଜୋରରେ ହଉଛି, କ'ଣ କରିବା, ମୁଁ ଗାଧେଇ ପକେଇଲି। ଆଉ ଭେଣେଇ ଆମର ଯାଇଛନ୍ତି ଏବେ କ'ଣ ତାଙ୍କ ଡ୍ୟୁଟି ପାଖକୁ, କାହିଁକିନା ତାଙ୍କେ ଏସ୍କଟିଂରେ ଯାଉଛନ୍ତି, ମାନେ ରେଲୱେର ଏସ୍କଟିଂ କ'ଣ ଅଛି ଗୋଟେ, ମାନେ ଟ୍ରେନରେ ଯିବା ପାଇଁ ସେ ଯାଉଛନ୍ତି ଟ୍ରେନରେ। ଆଉ କିଛି ତାଙ୍କର ସିଗ୍ନେଚର କ'ଣ ଅଛି, ଯାଇକି ସେ କରିକି ଆସିବେ। ଆସିଲା ପରେ ସିଏ ବି ଗାଁକୁ ପଳେଇବେ। ଆଉ ଗାଁକୁ ପଳେଇବେ ତ ଯେତିକି ଭାତ ଅଛି କାଲିର, ସେ ଭାତ ଅଛି, ମୁଁ ପଖାଳିକି ଖାଇଦେବି। ଆଉ କ'ଣ ଟିକେ ଭାଜିଦେବା, ଭାଜିକି ଖାଇବା। ଆଉ ଗୋଟେ ମ୍ୟାଗି ପ୍ୟାକେଟ୍ ଅଛି, ମ୍ୟାଗି ପ୍ୟାକେଟଟା ସେଇଠି ଦେଖିପାରୁଥିବେ। ଏ ମ୍ୟାଗି ପ୍ୟାକେଟଟାକୁ ତିଆରି କରିବା। ଆଉ ଯିଏ ମ୍ୟାଗି ମାଷ୍ଟର ତାକୁ ଫୋନ କରିବା, ଆମର ଯିଏ ମ୍ୟାଗି ଅଧିକ ଖାଉଛି ତାକୁ ଫୋନ କରି ପଚାରିବା କେମିତି କ'ଣ ହବ। କାହିଁକିନା ସଣ୍ଡେ ଦିନ ମୁଁ ତିଆରି କରିଥିଲି। ସଣ୍ଡେ ଦିନ ସେଇଟାରେ ପାଣି ଯୋଉ କମ ଦେବା ଜାଗାରେ ସେଇଟା ମୁଁ ଅଧିକ ଦେଇ ଦେଇଥିଲି।
हे भगवान, तेरी लीला अपरंपार है।
ମାନେ ପୁରା ପାଣି ହେଇଥିଲା, ମାନେ ମୁଁ ଅଧା ଖାଇକି ଅଧା ଫୋପାଡ଼ି ଦେଲି। ତାପରେ ତାକୁ ଫୋନ କରିଥିଲି, ମୁଁ କହିଲି, ଆରେ ମ୍ୟାଗି କେମିତି ବନା ହବ? କହିଲେ, ମତେ ଆଗରୁ ଫୋନ କଲେନି ଭାଇ। ତ କିଛି ଅସୁବିଧା ନାହିଁ, ଏବେ ତାକୁ ତିଆରି କଲା ବେଳକୁ ଫୋନ କରିଦେବା ମ୍ୟାଗି। ଆଉ ହେଣେଇ କେମିତି ଶୋଉଛନ୍ତି ଆପଣ ଦେଖିବେ। ମାନେ ସେ ଖଟ ଉପରେ ମୁଁ ଶୋଇବାର, କାଲି ମୁଁ ଶୋଇଥିଲି, ଆପଣ ଦେଖିଥିଲେ। ଏବେ ଭେଣେଇ ଶୋଇଥିଲେ, ମାନେ ଏପଟେ ଦେଖନ୍ତୁ, ମଶାରୀ ଲଗେଇକି ପୁରା ମଶାରୀ ଭିତରେ ଶୋଇଥିଲେ ସେ। ତ ଭେଣେଇ, କେଦାର, ଗୁଡ଼ିଆ ସେମାନେ ସମସ୍ତେ ସେଇଠି ମଶାରୀ ଟାଣିକି ଶୁଅନ୍ତି, କାହିଁକିନା ମତେ ଭଲ ନାହିଁ ଟିକେ ମଶାରୀ ଫଶାରୀ ଲଗେଇ ଶୋଇବା ପାଇଁ। ମୁଁ ଡାଇରେକ୍ଟ ପାରିଲି, ଶୋଇଲି ବିନ୍ଦାସରେ। ଆଉ ଏବେ ତ ଘର ଫର ପୁରା ମୁଁ ରେଡ଼ି କରିଦେଇଛି ଝାଡ଼ୁ ମାରିକି। ଆଉ ପଖାଳ ଭାତ ତ ଅଛି, ପଖାଳ ଭାତ ସହିତ କ'ଣ ଟିକେ ବନେଇବା, ମାନେ ଫ୍ରିଜରେ ଆପଣମାନେ ଦେଖାଉଛି ଫ୍ରିଜରେ କ'ଣ କ'ଣ ଅଛି। ଏଇ ସଜନା ଶାଗ ଅଛି, ଛୁଇଁ ଅଛି, ଆଉ ବାଇଗଣ ଅଛି, ବନ୍ଧାକୋବି ଅଛି, ଶାଗ ବି ଅଛି। ମାନେ ଶାଗ ଦେଖିବା ଟିକେ କେତିକି ଅଛି, ପୁରା ଫୁଲ ହେଇକି ଅଛି ଶାଗ। ସେ ଶାଗ ପୁରା ବରଫ ହେଇଗଲାଣି, ମାନେ ମତେ ତିଆରି କରିବାରେ ଆସୁନି ଶାଗ। ଏଇଆ ସବୁ ୟା ଭିତରେ ବି ଅଛି, ମାନେ ଛୁଇଁ ଶାଗ ପୁରା ଝାଡ଼ିକି ରଖା ହେଇଛି। ମତେ ଠିକ ସେ ଆସେନି ଏ ସଜନା ଶାଗ ଭାଜା ଭାଜି କରିବା ପାଇଁ, ତ ସେଥିପାଇଁ ମୁଁ ୟାକୁ ଛାଡ଼ି ଦେଇଛି, ରଖିଦେଇଛି ଗୋଟେ ଜାଗାରେ। ସେ ଦେଖିବା, ଯଦି ରହିଲା ଠିକ ଅଛି, ନହେଲେ ନାହିଁ ଫୋପାଡ଼ିବାକୁ। ଆଉ କଣ କରିବା, ମତେ ଆସେନି ଠିକରେ। କାହିଁକିନା ଭାତ ଡାଲି କାଲି ଭଜା ବନେଇଥିଲି, ଫୁଲକୋବି ଭଜା ଭେଣି ଖାଇବା ପାଇଁ ରାତିରେ। ବିଶ୍ୱାସ କରନ୍ତୁ, ସେ ଭଜା ହେଲେ ପୋଡ଼ି ଦେଇଥିଲି। ମତେ ସକାଳେ ପଚାରିଥିଲେ, ଆଉ କଣ ରୋଷେଇ କରିଥିଲୁ? ମୁଁ କହିଲି ଏମିତି ଭାତ ଡାଲି ଭଜା କରିଦେଇଥିଲି ତମ ପାଇଁ, ଆଉ କାଲି ସକାଳର ଭାତ ଡାଲମା ଥିଲା, ମୁଁ ଖାଇ ଦେଇଥିଲି, ସେ ଭଜା ବି ପୋଡ଼ି ଦେଇଥିଲି। ମତେ ଯୋଉ କହିଲେ ଠିକ ଅଛି। ଏବେ ତ ମାନେ ପଖାଳ ଭାତ ମୁଁ ପାଣି ମାରି ଦେଇଛି ସେ ଭାତରେ, ଗୋଟେ ପାଣି ମାରି ରଖିଦେଇଛି ଭାତରେ। ଆଉ ଟିକେ ମୁଁ ଭାବୁଛି ଗୋଟେ ବାଇଗଣ କାଟିକି ସେଇଟାକୁ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ଲଙ୍କାଗୁଣ୍ଡ ପକେଇ ଟିକେ ଭାଜିଦବା, ଭାଜିକି ଖାଇଦବା। ମ୍ୟାଗିଟାକୁ ତିଆରି କରିଦବା, ମ୍ୟାଗି ତିଆରି କରିକି ଅଫିସ ନେଇଯିବା, ଅଫିସ ନେଇଯିବା ମ୍ୟାଗିଟାକୁ ତିଆରି କରିକି। ଚାଲନ୍ତୁ ଏବେ ବାଇଗଣ ଭଜା ଟିକେ କରିକି ଦବା।
ମ୍ୟାଗି ରେଡ଼ି ହେଇଛି। ଆଉ ମୁଁ ପଚାରିଲି ତାକୁ ଫୋନ୍ କରିକି ଯେତିକି ଆମର, ସେ କହିଦେଲା ମୋତେ, ମୁଁ ତିଆରି କରିଦେଇଛି ମ୍ୟାଗି। ଆପଣ ଦେଖନ୍ତୁ କେମିତି ହେଇଛି ମ୍ୟାଗିଟା। ଦେଖିବା, ଏଇଠି ତିଆରି କରିଦେଇଛି, ପାଣି ଦେଇକି ମସଲା ମସଲି ପକାଇବାକୁ କହିଲେ ସେ ଯେମିତି ମୁଁ ବନେଇ ଦେଇଛି। ବାକି ରହିଲା ଟେଷ୍ଟ, ଖାଇଲା ବେଳକୁ ଜଣା ପଡ଼ିବ। ମୁଁ ଖରାବେଳକୁ ଗୋଟେ ବାଇଗଣ ଭାଜି ପାଇଁ ରେଡ଼ି ହେଇଯାଇଛି।
ଏପଟେ ମୋର ଦେଖିପାରୁଥିବେ ପୂଜା ବି ସରିଯାଇଛି। ଆଉ ପୂଜା ସରିଲା, ଖାଇବା ବି ରେଡ଼ି ହେଇଗଲା ମୋର। ମୁଁ ଏବେ ଖାଉଛି, ଦେଖିବା ଟେଷ୍ଟ କେମିତି ଲାଗୁଛି।
ଖାଇବା ସରିଯାଇଛି, ଏବେ ବାହାରିଲି ଅଫିସ। ଅଫିସରେ ଗଲେ ଦେଖା ହବ। ଏପଟେ ଆମର ନବଡ଼ା ଅଛନ୍ତି, ଦେଖିପାରୁଥିବେ।
Like, subscribe.
ତ ଚାଲନ୍ତୁ ଏବେ ଅଫିସରେ ଦେଖା ହବା, କେମିତି କ'ଣ କାମ ଅଛି ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ। ଏବେ ବାହାରିଲି ଅଫିସ, ମାନେ ଏତେ ଏ ଧୂଳି ହେଉଛି ଗାଡ଼ି।
ପହଞ୍ଚିଗଲି ଅଫିସରେ। ଟାଇମ୍ ହେଲାଣି ଏବେ ଆସିକି 10ଟା 10। ଆଉ 10ଟା 10 ହେଲାଣି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା ଅଫିସ୍ ଆସିଲା ବେଳୁ। ମୁଁ ଆପଣମାନଙ୍କୁ କହୁଥିଲି ପଖାଳ ଭାତ ଖାଇ ପଳେଇ ଆସି, କିନ୍ତୁ ମୁଁ ପଖାଳ ଭାତ ଖାଇଲି ଆଉ ଭାଇ ସେ ବାଇଗଣ ପୋଡ଼ିଥିଲି, ଏତେ ଲୁଣିଆ, ମୁଁ କଳ ଫଳ ପୁରା ଛିଡ଼ି ଯାଇଛି। ଭାଜି ଦେଇଥିଲି, ସେଥିପାଇଁ ମୁଁ ଖାଇଦେଲି ସେତିକି। ଆଉ ବାଇଗଣ ଅଧା ଖାଇକି ଅଧା ଫୋପାଡ଼ି ଦେଲି। ଆଉ ଭେଣେଇ ଯେଉଁ ଗାଁକୁ ଯିବି ବୋଲି ମୁଁ ଆପଣମାନଙ୍କୁ କହୁଥିଲି, ଭେଣେଇ କହିଲେ କି ମୁଁ ଲେଟ୍ରେ ଯିବି। ଆଉ ତାଙ୍କ ପାଇଁ ମୁଁ ଆଉଥରେ ଭାତ ଡାଲମା ବନେଇଲି। ଭାତ ଡାଲମା ବନେଇକି ତାଙ୍କୁ ଖାଇବାକୁ ଦେଲି। ମୁଁ ପଖାଳ ଭାତ ଖାଇକି ଆସିଲି, ବାଇଗଣ ଭଜା ଡାଲମା। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଅଫିସ୍ ଆସିଲା ବେଳୁ। ଆଉ ଅଫିସରେ ଆଉ କ'ଣ କ'ଣ କାମ ଅଛି ସାରିଦେବା ଟିକେ। ତ ଡେସ୍ପାଚ୍ ହେଇଯାଇଥିଲା, ଆଉ ଅଧା ଷ୍ଟକ୍ ଅଛି, ଡେସ୍ପାଚ୍ ହେବ ଆଜି। ଏ କାମଟାକୁ ଆଜି ସାରିଦେବା। ସାରିଲେ ଆହୁରି ବି ଆଜି ତ ହେଲା ନା 30 ତାରିଖ, ଆହୁରି ଦିନେ 2 ଦିନ ଅଛି କ୍ଲୋଜିଂ ପାଇଁ। ଟିକେ କାମ ଲେଟ୍ ହେଉଛି ମୁଁ ଗଲା ବେଳୁ। ଆପଣ ତ ଦେଖିଥିବେ କାଲି ମୁଁ କେତେବେଳୁ ଗଲି। ଏପଟେ କିଏ ବି ଆସିନାହାନ୍ତି ଅଫିସ୍ ଆହୁରି। କାମଟା ସାରିଦେବା, ଆଜିର କାମ ସାରି ମୁଁ ଆପଣଙ୍କୁ ମ୍ୟାଗିଟା କେମିତି ତିଆରି କରିଛି ଖରାବେଳକୁ କହିବି ଖାଇଲା ଟାଇମ୍ରେ। ହେଲା, ଦେଖା ହେବା ଆଗକୁ। ଏବେ ଟାଇମ୍ ହେଲାଣି ଆସିକି ମାନେ 2ଟା 40 ହେଲାଣି। ଆଉ ସବୁ ଡେସ୍ପାଚ୍ ହେଇଯାଇଛି ଷ୍ଟକ୍ ଆମର। ଏବେ ଯିବା ଖାଇବା। ମୁଁ ମ୍ୟାଗି ନେଇକି ଆସିଛି। ଆଉ ଆମର ଜ୍ୟୋତି କହିଥିଲା କେମିତି କ'ଣ ତିଆରି କରିବାକୁ, ମୁଁ ତିଆରି କରିଦେଇଛି। ମ୍ୟାଗିର ଟେଷ୍ଟ ନେବା, କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। କିନ୍ତୁ ଟେଷ୍ଟ ଲାଗୁଛି ମ୍ୟାଗିଟା। ଟେଷ୍ଟ ହେଇଛି, ଟେଷ୍ଟ ହେଇଛି।
କୋଉଟା ପସନ୍ଦ?
ମ୍ୟାଗି।
ତାର ଗୋଟେ ଅଟା ଆସିଲାଣି, ଅଟା ବି।
ଭଲ ଲାଗୁଥିଲା ମ୍ୟାଗିଟା, ମୁଁ ଖାଇଦେଇଛି। କିନ୍ତୁ ଯେତେବେଳେ ସେତେବେଳେ ତିଆରି କରି ଖାଇଥିଲେ ଟିକେ ଭଲ ଲାଗିଥାନ୍ତା। ଏବେ ଟିକେ ଟାଣ ପଡ଼ିଯାଇଥିଲା, ମାନେ ଲେଟ୍ ହେଲାଣି। ମୁଁ ଗରମ ପାଣିରେ କରିଥିଲି, କିନ୍ତୁ ଟେଷ୍ଟ ଭଲ ଥିଲା ଆଉ ଭଲ ଲାଗୁଥିଲା ଖାଇବାଟା ମ୍ୟାଗି। ଯେତିକି ମିଳିବ 100% ଏଥିରେ। ବାହାରିଲି ଘରକୁ, ଟାଇମ୍ ଆସିଗଲାଣି 7ଟା 50। ଅଫିସରୁ ବାହାରିଲି। ଜଣେ ସାର୍ ଆସିଥିଲେ ମିଟିଂରେ, ତ ସେ ଏବେ ବସିଥିଲେ। ସାର୍ ପଳେଇଲେ, ମୁଁ ବି ଯାଉଛି। ମୋର ଡ୍ୟୁଟି ଆଜିର ଖତମ ହେଲା। ତ ଏବେ ଯିବା ଘରକୁ, ଦେଖିବା କ'ଣ କ'ଣ ଖାଇବା ଅଛି, ଆପଣ ଦେଖିବେ। କାହିଁକିନା ସକାଳେ ଭେଣେଇ ଖାଇକି ଯାଇଥିଲେ, ଆଉ କ'ଣ ଥିଲା ମୁଁ ଦେଖିନଥିଲି। ଗଲେ ଦେଖିବା, ଯଦି କିଛି ଖାଇବାକୁ ଥିବ ତ ଠିକ୍ ଅଛି, ନହେଲେ ତ ନାହିଁ, କ'ଣ ବନେଇକି ଖାଇବା। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ। ଯାଇଛି ଘର ପାଖରେ, ମାନେ ଆସିଲା ବେଳକୁ ମୋତେ ଏତେ ଜୋରେ ଭୋକ ଲାଗିଲା ସନ୍ଧ୍ୟା ଟାଇମ୍ଟା। ଆଉ ଭୋକ ଲାଗିଲା, କ'ଣ କଲି ନା, ମୋ ଘରେ ଗୋଟେ 500 ଟଙ୍କା ଥିଲା। 500 ଟଙ୍କାଟାକୁ ମୁଁ କ'ଣ କଲି, କେଉଁଠି ଜଳଖିଆ ଖାଇଲେ କି କ'ଣ ଘୁଗୁନି ଖାଇଲେ 20 ଟଙ୍କା କିଏ ଦେବେନି ଚେଞ୍ଜ। ତ ସେଥିପାଇଁ ମୁଁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଆଉ ଗୋଟେ କୁରକୁରେ ଆଉ ଗୋଟେ ରୁଟି ଗୋଟେ ନେଇକି ପଳେଇ ଆସିଛି। ସେଥିରେ ପଇସା ବି ଚେଞ୍ଜ ହେଇଗଲା, ତା ସହିତ ଖାଇବା ବି ପଳେଇ ଆସିଲା ଘରକୁ। ଭାତ ଡାଲମା ଅଛି, ରଖା ହେଇଛି ଏପଟେ। ଡାଲମା ବି ଅଛି, ଭାତ ବି ଅଛି ମୋ ପାଇଁ। ମାନେ ଭାତ ଡାଲମା ରଖିକି ଯାଇଛନ୍ତି ଭେଣେଇ। ଆଉ କ'ଣ କରିବା ନା, ମୋତେ ଜୋରରେ ଭୋକ ଲାଗିଲା ନା, ସେଥିପାଇଁ ମୁଁ ଗୋଟେ କୁରକୁରେ ଗୋଟେ ନେଇକି ପଳେଇ ଆସିଛି, ଆଉ ମିକ୍ସଚର୍ ପ୍ୟାକେଟ୍ ଗୋଟେ ଆଉ ଗୋଟେ ରୁଟି ଗୋଟେ ଏଇଠି ନେଇକି ପଳେଇ ଆସିଛି ମୁଁ। ଆଉ କୁରକୁରିଟାକୁ ଏବେ ଖାଇଦେବା, ମୋତେ ଜୋରରେ ଭୋକ ଲାଗିଲାଣି। ତ ଆପଣମାନେ ଦେଖିପାରିଲେ ଭିଡ଼ିଓଟିକୁ। ଆଉ ଭିଡ଼ିଓଟା ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ଅପଲୋଡ଼ କରିବା। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।